ତନୟା ରମା କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମୋର ପତି ଦେବତା। ଏ ସାରା ବିଶ୍ୱବାସୀ ଆମ୍ଭରି ଚରଣେ ଦିଅନ୍ତି ଶତ ଶତ ଭକ୍ତିର ପ୍ରଣତି। ମୋ ଭାଇ ପ୍ରବଳ ପ୍ରତାପୀ ଜଳନ୍ଧର, ସେ କାହିଁକି ବସି ପାରିବ ନାହିଁ ଦେବତା ଆସନେ? ସେ କାହିଁକି ବସି ପାରିବ ନାହିଁ ସୁଧର୍ମା ସଭାରେ? କାହିଁକି, କାହିଁକି ଦେବରାଜ ଇନ୍ଦ୍ର ଅସମ୍ମାନ କରି ତଡ଼ିଦେଲେ ସେଇ ସଭାର ମଧ୍ୟରୁ? କାହିଁକି, କାହିଁକି, କାହିଁକି?
କାହିଁକି ନା ସୂର୍ଯ୍ୟ ଉଦୟ ହେଲେ ସବୁ ପଦ୍ମ ଗୁଡାକ ଫୁଟେ ନାହିଁ ନାନୀ। ଯେ ଉନ୍ମୁଖ ଥାଆନ୍ତି ସେମାନେ ଫୁଟିଥାନ୍ତି, ଆଉ କଳିକା ଗୁଡାକ ଅପେକ୍ଷା କରନ୍ତି ସେହି ଫୁଟିବା ସମୟକୁ।
ଏଇ, ଚୁପ କର କହୁଛି। ତାମାନେ ତୁ କଣ ଆମ ବିରୁଦ୍ଧରେ କହି ଥଟ୍ଟା କରୁଛୁ ନା ଘୃଣା କରୁଛୁ ସରସ୍ୱତୀ?
ନା ନାନୀ, ନା।
ସରସ୍ୱତୀ!
ତମେ ହେଉଛ ମୋହର ବଡ ଭଗ୍ନୀ। ତୁମ ବିରୁଦ୍ଧରେ କହି ମୁଁ କେବେ ନିଜକୁ ନୀଚ କରିବାକୁ ଚାହେଁ ନା ନାନୀ।
ସରସ୍ୱତୀ!
ମୁଁ କେବେ ନିଜକୁ ନୀଚ କରିବାକୁ ଚାହେଁ ନା।
ସରସ୍ୱତୀ!
କିନ୍ତୁ ନାନୀ, କେହି ପୂଜ୍ୟ ପୂଜା ଆସନରେ ବସିବାକୁ ହେଲେ ସେ ଆଗ ନିଜକୁ ଯୋଗ୍ୟ ମନେ କରିବାକୁ ପଡିଥାଏ।
ସରସ୍ୱତୀ!
ଅଯୋଗ୍ୟ ବସିପାରେ ନାହିଁ ସେଇ ଉଚ୍ଚର ଆସନେ।
ଏଇ, ଚୁପ କର କହୁଛି।
ନାନୀ!
ତାମାନେ ତୁ କହୁଛୁ ମୁଁ ଅଯୋଗ୍ୟ, ମୋ ଭାଇ ଜଳନ୍ଧର ଅଯୋଗ୍ୟ, ଆମର ଯୋଗ୍ୟତା ନାହିଁ ବସିବା ପାଇଁ ଏଇ ଦେବତା ଆସନେ?
ଅବଶ୍ୟ ନାନୀ, ଅବଶ୍ୟ। କାମ ନଥିବା ବ୍ୟକ୍ତି ଶଙ୍କାରେ ଆତୁର ହୁଏ, କ୍ଷତି କ୍ଷମତା ପାଇଁ ସେ ବ୍ୟାକୁଳ ହୁଏ, ଅନ୍ୟକୁ ଘୃଣା କରି ସେ ତାର ଅମଙ୍ଗଳ କରେ। ଏହା କଣ ବଡ଼ ହୋଇ ତୁମର ବଡ଼ ପଣିଆ ନାନୀ? ଏହା କଣ ବଡ଼ ହୋଇ ତୁମର ବଡ଼ ପଣିଆ?
ଏଇ, ଚୁପ କର କହୁଛି।
ନାନୀ!
ତୁ ହିଁ ଆଜି ସପତୁଣି ବାତେ ସାଜିଛୁ ଆମର ଅମଙ୍ଗଳ ଚିନ୍ତା।
ନାନୀ!
ହଁ, ତୁ ହିଁ ସାଜିଛୁ ଆମର ଅମଙ୍ଗଳ ଚିନ୍ତା।
ନା ନାନୀ, ନା। ସହିଷ୍ଣୁତା ଦ୍ୱାରା ନିଜ କ୍ରୋଧକୁ ତୁମେ ସମ୍ବରଣ କର, ଅନ୍ୟକୁ ଘୃଣା କରି ଆଗ ନିଜକୁ ତୁମେ ସଂଯତ କର। ତା ନହିଲେ ଏଇ ଦୁନିଆ ଦାଣ୍ଡରେ ତୁମେ ନୀଚ ହୋଇଯିବ ନାନୀ। ଏ ଦୁନିଆ ଦାଣ୍ଡରେ ତୁମେ ସଦା ବସିବ ତଳ ପାହାଚରେ।
ଏଇ, ଚୁପ କର କହୁଛି।
ନାନୀ!
ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ହଁ, ଏତେ ତୋର ଗର୍ବ, ଦମ୍ଭ, ଅହଙ୍କାର!
ନାନୀ!
ତୁ ପୁଣି ମୋ ଆଗରେ କହିବୁ ବଡ ବଡ କଥା? ଆଲୋ, କହ ନାହିଁ କଥା, ଦହ ନାହିଁ ମଥା, କଥା ତ ଜାଣିଛି ମୁହିଁ। ଆଲୋ, କହ ନାହିଁ କଥା, ଦହ ନାହିଁ ମଥା, କଥା ତ ଜାଣିଛି ମୁହିଁ। ସପତୁଣି ବାଦେ ବସିଅଛୁ ଦ୍ୱନ୍ଦ୍ୱେ, ସପତୁଣି ବାଦେ ବସିଅଛୁ ଦ୍ୱନ୍ଦ୍ୱେ, ସହି ନ ପାରିବୁ ରହିବାରେ।
ଚୁପ କର କହୁଛି।
ନାନୀ,
ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର।
ନାନୀ,
ତୁ ଯଦି ପୁନର୍ବାର କହିବୁ ମୋହର ବିରୁଦ୍ଧେ, ମୁଁ ତୋର ସନାଟାକୁ ସବୁଦିନ ପାଇଁ ଉତ୍ପାଟନ କରିଦେବି।
ଏ ବାଙ୍କି ଟେରି କମଳା, ଇତେ ମତେ ମଧ୍ୟ ଦୁର୍ବଳ ବୋଲି ଭାବ ନାହିଁ ନାନୀ।
ଏ ଦରିଦ୍ର ଭିକାରୀ ଘରର ଝିଅ ସରସ୍ୱତୀ,
ପିମ୍ପୁଡ଼ିଟା ମଧ୍ୟ ହସ୍ତିକୁ କରିପାରେ ଆଘାତ, ସେ ଆଘାତ ପାଇଲେ ସେ ମଧ୍ୟ ହସ୍ତିକୁ କରିପାରେ ଆଘାତ ନାନୀ।
ସରସ୍ୱତୀ, ଆଚ୍ଛା ଅପେକ୍ଷା କର, ଏ ଅପମାନର ତୋ ଠାରୁ ଦିନେ ନେବି ଚରମ ପ୍ରତିଶୋଧ।
ନାନୀ,
ହଁ, ନିଶ୍ଚୟ ନେବି ଚରମ ପ୍ରତିଶୋଧ।
ହଁ ନାନୀ, ହଁ, ମୁଁ ମାତ୍ର ସେହି ଦିନକୁ ଅପେକ୍ଷା କରିଲ ବାଙ୍କି ଟେରି କମଳା, ମୁଁ ମାତ୍ର ସେହି ଦିନକୁ କରିଲି ଅପେକ୍ଷା। ଦେଖିବି ତୁମେ ଜ୍ଞାନଦାତ୍ରୀ ସରସ୍ୱତୀର କଣ କ୍ଷତି କରିପାରୁଛ। ହଁ, ଆଉ ମୁଁ ମଧ୍ୟ ଦେଖିବି ତୁମେ ତୁମ ଭାଇ ଜଳନ୍ଧରକୁ କିପରି ବସାଇ ବସାଇ ଦେବ ତା ଆସନେ। ଆଉ ତୁମେ ମାତ୍ର ଯାଇ ତୁମ ଭାଇକୁ କରିବ ବନ୍ଦାପନା।
ସରସ୍ୱତୀ,
ମୁଁ ମାତ୍ର ସେହି ଦିନକୁ କରିଲି ଅପେକ୍ଷା ନାନୀ, ମୁଁ ମାତ୍ର ସେହି ଦିନକୁ କରିଲି ଅପେକ୍ଷା
ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ନାନୀ।
ତୋ ପୁଣି ମୋ ଆଗରେ କହିବୁ ବଡ଼ ବଡ଼ କଥା, ମୁଁ ତୋତେ ଅଛି।
ନାନୀ,
ନାରାୟଣ ନାରାୟଣ, ଛଡ଼ା ଦିଅନ୍ତୁ ମାତା। ଏ କଣ କରୁଛନ୍ତି ମାତା? ଏ ତୁମେ ଦୁହେଁ କଣ କରୁଛ ମାତା? ଦୁହେଁ ଦୁହିଁଙ୍କ ମଧ୍ୟରେ କଳହ, ପୁଣି ମାଡ଼ଗାଳି, ହେଲେ କାହିଁକି ମାତା?
ହଁ, କେବଳ ତୁମରି ପାଇଁ ଦେବର୍ଷି, ଆଉ ତୁମରେ ଭକ୍ତି ଉଦ୍ଦଣ୍ଡି ପାଇଁ।
ମୋ ପାଇଁ ହେଲେ କାହିଁକି ମାତା?
କାହିଁକି ନା ତମେ ହେଉଛ କଳିଆ ନାରଦ, ଆଉ ତୁମରେ ଭଗ୍ନୀ ଉଦ୍ଦଣ୍ଡି ସେ ନ ମାନୁଛି ଗୁରୁ ଗୁରୁଜନ। ସେ ପୁଣି ମୋ ଆଗରେ କହିବ ବଡ଼ ବଡ଼ କଥା, ମୋ ଠାରୁ ବଡ଼ ହେବା ଏଇ ଦୁନିଆ ଦଣ୍ଡରେ।
ଦେଖୁଛନ୍ତି, ଦେଖୁଛନ୍ତି ଅଗ୍ରଜ, ତୁମରି ଆଗରେ ଏ ବାଙ୍କି ଟେରି କମଳା ମତେ କିପରି ଧିକ୍କାର କରୁଛି, ଧିକ୍କାର। ଦେଖୁଛନ୍ତି ଅଗ୍ରଜ, ଦେଖୁଛନ୍ତି
ଦେବର୍ଷି,
ଶାନ୍ତ ହୁଅନ୍ତୁ ବେନି ଦେବୀ, ଶାନ୍ତ ହୋଇଯାଅ ତୁମେ। ତୁମେ ବେନି ଭଗ୍ନୀ ଅଟ ସମାନ।
ଅଗ୍ରଜ,
କେହି ନୁହେଁ ବଡ଼ କି କେହି ନୁହେଁ ସାନ।
ଅଗ୍ରଜ।
ବୃଥାଟାରେ କଳହ କରି ହରାଅ ନାହିଁ ବେନିଙ୍କ ସମ୍ମାନ ମାତା।
ନାଇଁ ଦେବର୍ଷି, ପାଦ ଘଷା ପଥରଟା କେବେ ବି ହେଲେ ବସିବା ପାଇଁ ଯୋଗ୍ୟ ନୁହେଁ ସେଇ ଦେବତା ଆସନେ।
ନାନୀ,
ଏ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ସେ ପୁଣି ମୋ ଠାରୁ ହେବ ବଡ଼, ମୋ ଆଗେ କହିବ ସେ ବଡ଼ ବଡ଼ କଥା।
ନାନୀ, ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା ନାନୀ।
ସରସ୍ୱତୀ,
ଦେଖୁଛନ୍ତି ଅଗ୍ରଜ, ତୁମରି ଆଗରେ ବାରମ୍ବାର ଧିକ୍କାର କରୁଛି ଏ ବାଙ୍କି ଟେରି କମଳା। ସେ ମଧ୍ୟ ଭୁଲି ଯାଉଛି ଆମ୍ଭର ମଧୁର ସମ୍ପର୍କ ଅଗ୍ରଜ, ଏଇଟା ଭୁଲି ଯାଉଛି ଆମ୍ଭର ମଧୁର ସମ୍ପର୍କକୁ।
ଚୁପ୍ କର କହୁଛି।
ନାନୀ,
ତୁ ହେଇଟା ମୋର କେହି ନୁହଁ, ତୁ ହଉଛୁ ମୋର ସପତୁଣି।
ନାନୀ,
ସପତୁଣି ବାଦେ ସାଜିଛୁ ମୋହର ଅମଙ୍ଗଳ ଚିନ୍ତା। ମୁଁ ଦେଖିବି, ମୁଁ ଦେଖିବି ତୁ କିପରି ବଡ଼ ହେବୁ ମୋହ ଠାରୁ ଏଇ ଦୁନିଆ ଦଣ୍ଡରେ।
ନା ନାନୀ,
ମୁଁ ତତେ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ।
ନା ନାନୀ, ନା।
ସରସ୍ୱତୀ,
ଆଚ୍ଛା, ଇତେ ତୁମର ତାହେଲେ ଗର୍ବ, ତମ ଅହଙ୍କାର, ମତେ ମଧ୍ୟ ତୁମେ ମଣୁଛ ନିଜ। ମୁଁ ମଧ୍ୟ ଦେଖିବି ନାନୀ, ତୁମେ ଜ୍ଞାନଦାତ୍ରୀ ସରସ୍ୱତୀ ଠାରୁ କିପରି ପୂଜ୍ୟ ହେଉଛ ବିଶ୍ୱ ଦରବାରେ। ହଁ, ମୋ ଠାରୁ କିପରି ତୁମେ ବଡ଼ ହେବ ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ। ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା। ମୁଁ ମଧ୍ୟ ଏ ଦୁନିଆ ଦାଣ୍ଡରେ ତୁମକୁ ନୀଚ କରିଦେବି, ନୀଚ। ହଁ, ତୁମର ବି ମନେ ରଖିବା ଉଚିତ ନାନୀ, ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ। ମୁଁ ମଧ୍ୟ ହେଉଛି ଜ୍ଞାନର ଅଧିକାରୀ, ଜ୍ଞାନଦାତ୍ରୀ ସରସ୍ୱତୀ।
ହଁ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଦେବର୍ଷି। ଏ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ମତେ ଧିକ୍କାର କରି ସବୁଦିନ ପାଇଁ ଚାଲିଗଲା ଏଇ ଦୁନିଆ ଦଣ୍ଡରୁ। ନାଇଁ, ମୁଁ ତାକୁ କେବେ ବି ହେଲେ ନ କରିବି କ୍ଷମା। କାହିଁକି ନା ମୁଁ ହେଉଛି କ୍ଷୀରାଧିତନୟା ରମା କମଳା। ମୁଁ ନିଶ୍ଚୟ ବଡ଼ ହେବି ଏଇ ଦୁନିଆ ଦାଣ୍ଡରେ, ଆଉ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟାକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ।
ନା କମଳା, ତମେ କେବେ ବି ବଡ଼ ହୋଇପାରିବନି ସରସ୍ୱତୀ ଠାରୁ। ବରଂ ଏଇ ଅହଙ୍କାର ପାଇଁ ତମେ ନିଶ୍ଚୟ ଦିନେ ଚାଲିଯିବ ତଳକୁ ତଳକୁ।
ପ୍ରଭୁ,
ଉତ୍ତମ କର୍ମ କର, ସହିଷ୍ଣୁତା ହୁଅ, ପ୍ରତ୍ୟେକ କଥା କହିବା ପୂର୍ବରୁ ବିଚାର କରି କୁହ, ତେବେ ଯାଇ ତୁମେ ବସିବ ଉଚ୍ଚର ଆସନରେ।
ପ୍ରଭୁ,
କିନ୍ତୁ ଅହଙ୍କାର କରି ନୁହେଁ କମଳା।
ତାମାନେ ତମେ କହୁଛ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀ ଠାରୁ ମୁଁ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ଦୁନିଆ ଦାଣ୍ଡରେ? ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ? କୁହନ୍ତୁ ଦେବର୍ଷି, ମୋର ମାନ ସମ୍ମାନ ରହିବ ନାହିଁ ଏଇ ଦୁନିଆ ଦାଣ୍ଡରେ?
ତମେ ଇଏ କଣ କହୁଛ?
ନାଇଁ ମାତା, ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଠିକ କହିଛନ୍ତି।
ଦେବର୍ଷି,
ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଠିକ କହିଛନ୍ତି।
ଦେବର୍ଷି, ତାମାନେ ତମେ କହୁଛ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀ ଠାରୁ ମୁଁ ବି ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ଦୁନିଆ ଦାଣ୍ଡରେ?
ମାତା, ନାଇଁ ମାତା।
କମଳା,
ନାଇଁ ଦେବର୍ଷି, ମୁଁ ମଧ୍ୟ କ୍ଷୀରାଧିତନୟା ରମା କମଳା। ମୁଁ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟାକୁ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ, ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ। କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ଦେବର୍ଷି, ତମେ କହିପାରିବ ଦେବର୍ଷି କାହିଁକି ବେନି ପତ୍ନୀଙ୍କ ମଧ୍ୟରେ ଲାଗିଲା କଳହ?
କଣ ପ୍ରଭୁ?
ତମେ କହିପାରିବ
ପ୍ରଭୁ, ମୁଁ ତ ସର୍ବତ୍ୟାଗୀ ସନ୍ନ୍ୟାସୀଟି।
ଦେବର୍ଷି?
ଆପଣଙ୍କର ଘର କଥା ପୁଣି ମୁଁ।
ଦେବର୍ଷି,
ନାରାୟଣ ନାରାୟଣ।
ଅବଶ୍ୟ ମୁଁ ଠିକ ଜାଣେ ଦେବର୍ଷି, ବେନିଙ୍କ ମଧ୍ୟରେ କଳହର ମୂଳ କାରଣ ହେଉଛି ମାତ୍ର ସେ ଜଣେ, ଆଉ ସେ ଜଣକ ହେଉଛି ସେ ମହାଦର୍ପୀ ଜଳନ୍ଧର।
ସେ କିଏ ପ୍ରଭୁ? ହେ ଜଗନ୍ନାଥ କମଳା ଭ୍ରାତା ଅଟେ ସେ ଜଳନ୍ଧର, ସାଗର ସୁତ ଚନ୍ଦ୍ରଙ୍କ ଭ୍ରାତା, ବଳରେ ସେ ବଳିୟାର ମୋ ପ୍ରଭୁ, ବଳରେ ସେ ବଳିୟାର।
ଦେବର୍ଷି,
ହେ ଜଗନ୍ନାଥ କମଳା ଭ୍ରାତା ଅଟେ ସେ ଜଳନ୍ଧର, ସାଗର ସୁତ ଚନ୍ଦ୍ରଙ୍କ ଭ୍ରାତା, ବଳରେ ସେ ବଳିୟାର ମୋ ପ୍ରଭୁ, ବଳରେ ସେ ବଳିୟାର।
ନା ଦେବର୍ଷି, ଅନ୍ୟାୟ ଅଧର୍ମ କରି କେହି କେବେ ବସିପାରିବେ ନାହିଁ ଉଚ୍ଚର ଆସନରେ।
ନାଇଁ ପ୍ରଭୁ।
ସେବା, ସହନଶୀଳତା, ସହିଷ୍ଣୁତା ଦ୍ୱାରା ସମସ୍ତେ ବସିପାରିବେ ଅମର କଟକରେ।
କିନ୍ତୁ ପ୍ରଭୁ, ଯଦି ସେ ଜଳନ୍ଧର ନ ପାଇବ ସ୍ୱର୍ଗ ଆସନ, ତାହେଲେ ତ ନିଶ୍ଚୟ ମହାଲକ୍ଷ୍ମୀ ଘଟାଇବେ ବିଘ୍ନ ପ୍ରଭୁ।
ଦେବର୍ଷି, ନା ନା ଦେବର୍ଷି, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ମାତ୍ର ହୋଇଥାଏ ଅବତାରୀ।
ପ୍ରଭୁ,
ନିଶ୍ଚୟ ମୁଁ ଧର୍ମରାଜ୍ୟ ଧରାରେ କରିବି ପ୍ରତିଷ୍ଠା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ,
ପ୍ରଭୁ।
ଯୁଗେ ଯୁଗେ ଦାନବଙ୍କ ସଂହାର କାରୀ। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର, ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର, ମୁକ୍ତି ନ ପାଇବେ କେହି ଅନ୍ୟାୟ କରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ବିଧିର ଯାହା ବିଧାନ କେ କରିବ ଆନ, ଭୋଗନ୍ତି ସକଳ ଜନ କପାଳ ଲିଖନ। ବିଧିର ଯାହା ବିଧାନ କେ କରିବ ଆନ, ଭୋଗନ୍ତି ସକଳ ଜନ କପାଳ ଲିଖନ। ଯେତେ ଶକ୍ତି ଥିଲେ ଯାର ନ ପାଇବେ ଅମରପୁର, ଯେତେ ଶକ୍ତି ଥିଲେ ଯାର ନ ପାଇବେ ଅମରପୁର, ପୂରଣ ନୋହିବ କେବେ ଆଶା ତାହାରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ଅନ୍ୟାୟ ଅଧର୍ମ କରି ଦୈତ୍ୟ ଜଳନ୍ଧର, ଦେବ ଆସନେ ବସିବ କରୁଛି ବିଚାର। ଅନ୍ୟାୟ ଅଧର୍ମ କରି ଦୈତ୍ୟ ଜଳନ୍ଧର, ଦେବ ଆସନେ ବସିବ କରୁଛି ବିଚାର। ପାଇଅଛି ବ୍ରହ୍ମାବର ବଳେ କରେ ଅତ୍ୟାଚାର, ପାଇଅଛି।
ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ। ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ।
ପ୍ରଭୁ, ତୁମେ ତ ଇଚ୍ଛାମୟ, ସମସ୍ତଙ୍କର ଅନ୍ତର କଥାକୁ ଜାଣିପାର।
ଦେବର୍ଷି,
ଜାଣିପାରୁନାହ ଭକ୍ତ ଶ୍ରୀବତ୍ସର କଥା ପ୍ରଭୁ।
ଦେବର୍ଷି, ତମେ ଠିକ କଥା କହିଛ ଦେବର୍ଷି।
ପ୍ରଭୁ,
ଅନ୍ୟାୟ ଧର୍ମ କରି କେହି କେବେ ବସିପାରିବେ ନାହିଁ ଉଚ୍ଚର ଆସନରେ। ସେ ମୂର୍ଖ ଜଳନ୍ଧର ମଧ୍ୟ ନୁହେଁ। ନା ଦେବର୍ଷି, ସେ ମୂର୍ଖ ଜଳନ୍ଧର ମଧ୍ୟ ନୁହେଁ।
ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ହଁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଶୁଣନ୍ତୁ ବିଶ୍ୱବାସୀ, ମନ କର୍ଣ୍ଣକୁ ଦେଇ ଶୁଣନ୍ତୁ। ଭଗବାନଙ୍କୁ କେତେବେଳେ କିଛି ମାଗନ୍ତୁ ନାହିଁ। ଭଗବାନ ସବୁ ଜାଣନ୍ତି, ସବୁ ଦେଖନ୍ତି, ଆଉ ସବୁ ମଧ୍ୟ କର୍ଣ୍ଣ ମଧ୍ୟକୁ ନେଇ ଶ୍ରବଣ କରିଥାନ୍ତି। ମାଗିଦେଲେ ତ ଗାଲୁଅ ହୋଇଯିବେ। ସେଥିପାଇଁ ଭଗବାନଙ୍କୁ କେତେବେଳେ କୃପା ଭିକ୍ଷା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସଦା ସର୍ବଦା ଭଗବାନଙ୍କ ଠାରୁ କୃପା ଲାଭ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଦେଖିବେ, ଆପଣ ନିଶ୍ଚୟ ପାଇବେ ପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ। କାରଣ ଭଗବାନ ନାରାୟଣ ହେଉଛନ୍ତି ଏକ ଏମିତି ଦେବତା, ଯିଏ ଗାଳି ସହିବେ, ମାଡ଼ ସହିବେ, ଆଉ ନିନ୍ଦା ଭର୍ତ୍ସନା ମଧ୍ୟ ସହିବେ, କିନ୍ତୁ ଗର୍ବ ନ ସହିବେ ସେ କାହାର? କାରଣ ଗର୍ବ ଗଞ୍ଜନ ବାନା ଯାହାର, ଗର୍ବ ନ ସହେ ସେ କାହାର? ସେଥିପାଇଁ ଆସନ୍ତୁ, ସେଇ ଭଗବାନଙ୍କ ନାମକୁ ଆଜି ଆମେ କର୍ଣ୍ଣ ମଧ୍ୟକୁ ନେଇ ଶ୍ରବଣ କରିବା, ଯେଉଁ ନାମ ଶ୍ରବଣ କଲା ମାତ୍ରେ ଆମ ମନ ମଧ୍ୟ ପବିତ୍ର ହୋଇ ଉଠିବ। ତେବେ ଆସନ୍ତୁ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମ ବିନା ଆପଣାର କେହି ନାହିଁ ଭକତର, ତୁମ ବିନା ଆପଣାର କେହି ନାହିଁ ଭକତର, ଦିଅ ଦିଅ ତୁମ ଚରଣେ ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଧରାର ଭାର ଉଶ୍ୱାସ କର, ଦାନବ କରି ସଂହାର, ବିଶ୍ୱର ଭାର ହାତେ ତୁମର, ତୁମେ ବିଶ୍ୱର ଠାକୁର। ଧରାର ଭାର ଉଶ୍ୱାସ କର, ଦାନବ କରି ସଂହାର, ବିଶ୍ୱର ଶୈଳ ପ୍ରବଳ ମତ ବାରଣ।